ମିଶନ ମାଲକାନଗିରି, ସ୍ୱାଭିମାନ ଅଞ୍ଚଳରେ ପାଣ୍ଡିଆନଙ୍କ ସରଗରମ ପ୍ରଚାର। ବିକାଶର ହିସାବ ଦେଲେ, ଡବଲ ଇଞ୍ଜିନ୍ ଉପାଖ୍ୟାନକୁ ଲାଇନଚ୍ୟୁତ କଲେ। ମାଲକାନଗିରି, ଚିତ୍ରକୋଣ୍ଡା, କୋଟପାଡ଼ ତିନି ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଆସୁ ଆସୁ ବିକାଶ ବିରୋଧୀଙ୍କୁ ଶାଣିତ ପ୍ରହାର କଲେ ପାଣ୍ଡିଆନ।
ମାନଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଏ ଇଞ୍ଜିନ ଗୋଟେ, ଏ ଇଞ୍ଜିନ ଗୋଟେ, ଏ ଇଞ୍ଜିନ ପଛରେ ଅଛି, ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ସାଥୀ ହେଇକି ଅଛନ୍ତି।
ଡବଲ ଇଞ୍ଜିନ୍ ପ୍ରସଙ୍ଗ ଉଠାଇ ଛତିଶଗଡ଼ର ଉଦାହରଣ ଦେଇଥିଲେ। ସେଠାରେ କାହିଁକି ବାରମ୍ବାର ଇଞ୍ଜିନ୍ ବଦଳୁଛି କହି ବିଜେପିକୁ କଟାକ୍ଷ କରିଥିଲେ। ନବୀନ ଇଞ୍ଜିନ୍ କେବେ ବି ଫେଲ୍ ମାରିନି କି ମାରିବ ନାହିଁ। ନବୀନ ଇଞ୍ଜିନ୍ ସବୁବେଳେ ଚାଲିବ, ଲୋକଙ୍କ ସମସ୍ୟାର ସମାଧାନ କରିବ। ବିଜେପି କ୍ଷମତାକୁ ଆସିଲେ ବିଏସ୍କେୱାଇ ଏବଂ ମିଶନ ଶକ୍ତିକୁ ବନ୍ଦ କରିଦେବ କହି ପ୍ରବଳ ବର୍ଷିଥିଲେ ପାଣ୍ଡିଆନ।
ତାଙ୍କ ହୃଦୟରେ ସବୁଠୁ ବଡ଼ା ଜାଗା ଦେଇଛି। ଏଇଠି ବାମ ଫୁଟିଥିଲା, ରକ୍ତ ବାହାରିଥିଲା, ଗୋଳି ଫୁଟିଥିଲା, ଶାନ୍ତି ନାଇଁ ଥିଲା, ଅଶାନ୍ତି ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କଠିନ ପରିଶ୍ରମ, ଆପଣମାନଙ୍କ ସହଯୋଗରୁ ଆଜି ଏଇ ଅଞ୍ଚଳରେ ଶାନ୍ତି ଆସୁଛି। ଛତିଶଗଡ଼ ରାଜ୍ୟ ଅଛି, ଡବଲ ଇଞ୍ଜିନ ଚାଲିଥିଲା, ବହୁତ ବର୍ଷ ଧରିକି ଡବଲ ଇଞ୍ଜିନ ଚାଲିଥିଲା। ଦୁଃଖର କଥା, ଆଜି ବି ଗୋଲି ଫୁଟୁଛି, ବାମ ଫୁଟୁଛି। ଏଇଟା ସତ କଥା। ଏଇଟା ହଉଛି ନବୀନ ବାବୁଙ୍କର ଇଞ୍ଜିନ ଆଉ ଡବଲ ଇଞ୍ଜିନ ଉପରେ ଫରକ। ଆପଣମାନଙ୍କୁ ଅସମ୍ମାନ କରିବା ଗୋଟେ ଦଳ ଅଛି, କିଛି ନେତା ଅଛନ୍ତି, ତାଙ୍କୁ ଚିହ୍ନିକି ରଖିବେ। ସେମାନେ ଯଦି କ୍ଷମତାକୁ ଆସିବେ, ମିଶନ ଶକ୍ତିକୁ ବନ୍ଦ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ। ଏମିତି ଲୋକ ଚିହ୍ନିକି ରଖନ୍ତୁ। ଆପଣଙ୍କୁ ସମସ୍ତଙ୍କୁ 4.5 କୋଟି ଓଡ଼ିଶାବାସୀକୁ ପରିବାର ଭାବିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ମଜବୁତ କରନ୍ତୁ।
ପ୍ରଚାର ସମୟରେ ମାଲକାନଗିରି ରୂପାନ୍ତରଣର ଚିତ୍ର ବଖାଣିଛନ୍ତି ପାଣ୍ଡିଆନ। କାର୍ତ୍ତିକ କହିଛନ୍ତି, ମାଲକାନଗିରି ଦିନେ ବିଚ୍ଛିନ୍ନାଞ୍ଚଳ ଥିଲା। ଯେଉଁଠି ଦିନେ ସାଇକେଲ ଖଣ୍ଡିଏ ଗଡୁନଥିଲା, ସେଠି ଆଜି ଉଡ଼ାଜାହାଜ ଉଡୁଛି। ମାଲକାନଗିରିକୁ ମୁଖ୍ୟମନ୍ତ୍ରୀ ସବୁଠୁ ବେଶୀ ଭଲ ପାଆନ୍ତି। ଏଣୁ ସ୍ୱାଭିମାନ ଅଞ୍ଚଳକୁ ବିକାଶର ଲଞ୍ଚପ୍ୟାଡ୍ କରିଛନ୍ତି। ଟଙ୍କିକିଆ ଚାଉଳ, ବିଏସ୍କେୱାଇ ଓ ଲକ୍ଷ୍ମୀ ଯୋଜନା ଏହି ମାଟିରୁ ହିଁ ଆରମ୍ଭ ହୋଇଛି। ବିକାଶର ଧାରା କିପରି ଜୋରଦାର ହୋଇଛି, ମାଲକାନଗିରି ହିଁ ତାହାର ସାକ୍ଷୀ। ଏହାକୁ ବିରୋଧୀ ଆଖି ଖୋଲି ଦେଖନ୍ତୁ ବୋଲି ପାଣ୍ଡିଆନ ଆହ୍ୱାନ ଦେଇଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସେ ଯୋଉ ବି ଯୋଜନା ଆରମ୍ଭ କରିବେ, କେତେ ବଡ଼ା ଯୋଜନା ହଉ, ସବୁ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିଛନ୍ତି। ଆଜ୍ଞା, 2008ରେ ଡିସେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମାଲକାନଗିରି ମାଟିରୁ 2 ଟଙ୍କା ଚାଉଳ ଆରମ୍ଭ କଲେ। 2018ରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଟଙ୍କା ଚାଉଳକୁ ଟଙ୍କିକିଆ ଚାଉଳ କଲେ, ତାପରେ ସେଇଟାକୁ ମାଗଣା ଚାଉଳ କଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିବ, ଆମ ପ୍ରଦୀପ ବାବୁ ଯୋଉ ବି କହିଲେ, ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି। ଲକ୍ଷ୍ମୀ ଯୋଜନା ସେଇଟା ବି ଏଇଠୁ ଆରମ୍ଭ କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଗାଁ ଗାଁକୁ ଲକ୍ଷ୍ମୀ ଯୋଜନା ଦେଲେ, ମା ମାନଙ୍କୁ 5 ଟଙ୍କାରେ ଲକ୍ଷ୍ମୀ ଯୋଜନା କରିଛନ୍ତି।
ପାଣ୍ଡିଆନ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମାଲକାନଗିରିକୁ ଶାନ୍ତି ଫେରିଛି। ଶାନ୍ତି ଯୋଗୁଁ ଉନ୍ନତି, ପ୍ରଗତି ସହ ରୂପାନ୍ତର ଆସିଛି। ଶାନ୍ତି ରହିଲେ ପୁଞ୍ଜି ଆସିବ, ଏଠାକାର ପିଲା ନିଯୁକ୍ତି ପାଇବେ। ବିକାଶର ହିସାବ ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କାର୍ତ୍ତିକ। ମାଲକାନଗିରି ନିର୍ବାଚନ ମଣ୍ଡଳୀକୁ ଗତ ବର୍ଷେ ଭିତରେ 127 କୋଟି ଟଙ୍କାର ଅନୁଦାନ ମିଳିଛି।
ଅଞ୍ଚଳକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ବହୁତ ରୂପାନ୍ତରୀକରଣ
ଚିତ୍ରକୋଣ୍ଡା ଏବଂ କୋରକୋଣ୍ଡା ବ୍ଲକର 18ଟି ପଞ୍ଚାୟତରେ ସେତୁ ଯୋଜନାରେ 100 କୋଟି ଟଙ୍କା ବିନିଯୋଗ ହୋଇଛି।
ଅଞ୍ଚଳ କଲେ। ଏଇଥିରୁ ସବୁଠୁ ବଡ ରୂପାନ୍ତରୀକରଣ କଣ ହେଇ?
ସପ୍ତଧାରା ଜଳସେଚନ ପ୍ରକଳ୍ପ ପାଇଁ 4000 କୋଟି ସହ ଚିତ୍ରକୋଣ୍ଡାରେ ନୂଆ ସରକାରୀ କଲେଜ ନିର୍ମାଣ ହୋଇଛି। ଏହାଛଡ଼ା ଜନଜାତିମାନଙ୍କୁ କେତେ ଭଲ ପାଆନ୍ତି, ସେ ବିଷୟରେ କହିଥିଲେ କାର୍ତ୍ତିକ।
ମାଲକାନଗିରି ନିର୍ବାଚନ ମଣ୍ଡଳୀ ଲାଗି 127 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 127 କୋଟି ଟଙ୍କା। ମଲ୍ଲିକେଶ୍ୱର ମନ୍ଦିର ଏବଂ ରାସ୍ତାର ଉନ୍ନତି ଚାହୁଁଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର କରୁଛନ୍ତି। ମଲ୍ଲିକେଶ୍ୱର କାମ ଚାଲୁଛି। ହରିଚନ୍ଦ ଆଶ୍ରମ ମୁଁ ଯାଇଥିଲି, ଆପଣମାନଙ୍କର ଅନୁରୋଧ ଥିଲା, କୋଟିଏ 28 ଲକ୍ଷ ଟଙ୍କା ଦେଇକି କାମ ସରିଗଲା ନା ସେଇଠି। କୋଟିଏ 28 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆହୁରି ଗୋଟେ ଜାଗାକୁ ମୁଁ ଯାଇଥିଲି, ମାନ୍ୟମକୋଣ୍ଡା ଗୁମ୍ଫା ଏବଂ କାମରାଜ କନମାରାଜୁ, ପଟ୍ଟରାଜୁ, ବାଳରାଜୁ ଭଗବାନ ମାନଙ୍କର ମନ୍ଦିରକୁ ମୁଁ ଯାଇଥିଲି। ଆପଣମାନେ ସେଇଠି ରାସ୍ତା ଅନୁରୋଧ କରିଥିଲେ ଏବଂ ମନ୍ଦିରର ଉନ୍ନତି ଅନୁରୋଧ କରିଥିଲେ। ରାସ୍ତା କାମ ଚାଲୁଛି, ମନ୍ଦିର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି, କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନଙ୍କର ଗୋଟେ ବହୁତ ବଡ଼ ଦାବି ଥିଲା, ନୂଆ ସରକାରୀ କଲେଜ ଖୋଲିବାକୁ ଚିତ୍ରକୋଣ୍ଡାରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ଏ ବର୍ଷରୁ ଚିତ୍ରକୋଣ୍ଡା କଲେଜ ଖୋଲା ହେବ। ଦଲରବେଡ଼ା ହାଇସ୍କୁଲ ଅଛି ଚିତ୍ରକୋଣ୍ଡାରେ, ସେଇଠି +2 କରିବା ପାଇଁ ଆପଣମାନେ ଅନୁରୋଧ କରିଥିଲେ, ପିଲାମାନେ ଅନୁରୋଧ କରିଥିଲେ, ସେଇଟାକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ। ଏ ଛଡ଼ା ଏ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା ଜଳସେଚନ ଲାଗି 4000 କୋଟି, 4000 କୋଟି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ସପ୍ତଧାରା ଜଳସେଚନ ପ୍ରକଳ୍ପ ଲାଗି। ନକମାମୁଣ୍ଡି ପଞ୍ଚାୟତ କୋରକୁଣ୍ଡା ବ୍ଲକରେ ଏବଂ 18ଟି ପଞ୍ଚାୟତ ଚିତ୍ରକୋଣ୍ଡା ବ୍ଲକରେ, ସେଇଟାକୁ ଆପଣମାନେ ଅନୁରୋଧ କରିଥିଲେ, ସେତୁ ଯୋଜନାରେ ସାମିଲ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି, 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେଇଥିଲାଗି ରାମଗିରି ଦଣ୍ଡାବାଡ଼ି ରାସ୍ତା କଥା କହିଥିଲେ, 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନେ ଆହୁରି ଗୋଟେ କଥା କହିଥିଲେ, ସାର୍, ଆମ ଅଞ୍ଚଳରେ ଟିକେ ଲାଇନଟା ଟିକେ କମ ରହୁଛି, ପାୱାର ସର୍ଟେଜ ରହୁଛି। ବୋରିଗୁମା ଗ୍ରିଡ୍ ଷ୍ଟେସନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, 30 କୋଟି ଟଙ୍କାରେ ବୋରିଗୁମା ଗ୍ରିଡ୍ ଷ୍ଟେସନ କରିଛନ୍ତି। ମା ମାନେ ଏଇଠି ବହୁତ ସଂଖ୍ୟାରେ ଅଛନ୍ତି, ଆପଣଙ୍କର ଘର ଘରରେ ପହଞ୍ଚେଇବ ପିଇବା ପାଣି, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 270 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନଙ୍କର ଭାଷା, ଆପଣମାନଙ୍କର କଳା, ଆପଣମାନଙ୍କର ସଂସ୍କୃତି, ଆପଣମାନଙ୍କର ଦେବସ୍ଥଳୀ, ଏ ସବୁର ଉନ୍ନତିକରଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ SDC ଗଠନ କରିଛନ୍ତି, କୋ ଦ୍ୱାରା ଆପଣମାନେ ଉପକୃତ ପାଉଛନ୍ତି। ଏଇଟା ଆଉର କୌଣସି ସରକାର କରୁନାହାନ୍ତି।
ଏଥର ନିର୍ବାଚନରେ 95% ଭୋଟ କରି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ମାଲକାନଗିରିବାସୀଙ୍କୁ ଅନୁରୋଧ କରିଛନ୍ତି ପାଣ୍ଡିଆନ। ଡବଲ ଶଙ୍ଖରେ ଭୋଟ ଦେଇ ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଜିତାଇବାକୁ ଅନୁରୋଧ କରିଛନ୍ତି। Bureau report, Nandighosh TV.